ଏ ହେଉଛନ୍ତି ଉଗ୍ରେସନ ମହାକୁଳ। ବୟସ 21 ବର୍ଷ। ନା ଚାଲିପାରୁଛନ୍ତି, ନା ନିଜର କିଛି କାମ କରିପାରୁଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ଗ୍ରାମ ପଞ୍ଚାୟତର ଟିକ୍ରାପ୍ରସ ଗ୍ରାମରେ ରୁହନ୍ତି। ବାପା ମାଆଙ୍କର 6 ସନ୍ତାନ ମଧ୍ୟରୁ ସବୁଠୁ ସାନ, ଜନ୍ମରୁ ଦିବ୍ୟାଙ୍ଗ। ନିଜେ ଖାଇପାରନ୍ତି ନା ନିଜେ ନିଜର ନିତ୍ୟକର୍ମ କରିପାରନ୍ତି। ମା ଚାଲିଯିବା ପରେ ବୃଦ୍ଧ ବାପା ମହଗ୍ରୁ ମହାକୁଳଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ଉଗ୍ରେସନ। ସରକାରଙ୍କ ପକ୍ଷରୁ ମାସକୁ ମାତ୍ର 5 କିଲୋ ଚାଉଳ ସହ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ହେବାକୁ ପଡୁଛି। ସାଇ ପଡ଼ିଶାଙ୍କ ବାରଣ୍ଡା ସାଜିଛି ତାଙ୍କ ପାଇଁ ସାହା ଭରସା। ଗୁରୁଣ୍ଡି ଗୁରୁଣ୍ଡି ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ଉଗ୍ରେସନଙ୍କ ପାଇଁ ଭିନ୍ନକ୍ଷମ ଗାଡ଼ି, ଘରର ଖଣ୍ଡେ ବ୍ୟବସ୍ଥା ହୋଇପାରିଲେ ସେ ଉପକୃତ ହୁଅନ୍ତେ ବୋଲି ଅନୁରୋଧ କରିଛନ୍ତି। ଏନେଇ ତାଙ୍କର ବୃଦ୍ଧା ବାପା ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମର ପ୍ରତିନିଧି ବିଡିଓ ଗୁରୁଣ୍ଡିଆଙ୍କୁ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିବା ବେଳେ ବିଡିଓ କୌଣସି ଉତ୍ତର ଦେଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଗରିବ ଅସହାୟ ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ପିଲାଟି ହେଉଛି ଉଗ୍ରେସନ ମହାକୁଳ। ତାର ବୟସ ପ୍ରାୟ 21-22 ବର୍ଷ ହେଇଗଲାଣି। ସିଏ ସରକାରଙ୍କ ପକ୍ଷରୁ ମାତ୍ର 5 କିଲୋ ଚାଉଳ ପାଉଛି, ମାସରେ 5 କିଲୋ ଚାଉଳ ଏବଂ ଭତ୍ତାଟି ପାଉଛି। କିନ୍ତୁ କଥା ହେଉଛି, ସେ ଯଦି ଘର ଖଣ୍ଡେ ପାଇଯାଆନ୍ତା, ତାହେଲେ ତାର ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଆଶ୍ରୟ ମିଳିଯାଆନ୍ତା। ଆଉ ତାର ଯେଉଁ ଗାଡ଼ି ଖଣ୍ଡେ ମିଳିଥିଲା ସରକାରଙ୍କ ପକ୍ଷରୁ, ସିଏ ମଧ୍ୟ ଭାଙ୍ଗି ରୁଜି ଗଲାଣି। ସେଇଟା ମଧ୍ୟ ଗୋଟେ ଦେଇଦେଲେ ସିଏ ଟିକେ ଠିକ୍ଠାକ୍ ରହନ୍ତା ବୋଲି ଆମେ ଭାବୁଛୁ।
ସୁନ୍ଦରଗଡ଼ରୁ ଡିଲେଶ୍ୱର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।